ହୋଟେଲରେ ବନ୍ଧା ପଡ଼ିଛି ପୁଅ। ମୋ ପୁଅ ବମ୍ବେର ଏକ ହୋଟେଲରେ ବନ୍ଧା ପଡ଼ିଛି, ରମେଶ ତାକୁ ସେଠାରେ ବିକି ଦେଇଛି। ପୁଅ ମୋର କେବେ ଫେରିବ? ଏଭଳି କହି କହି ମାର ଆଖିରୁ ଝରୁଛି ଲୁହ। ବାପାଙ୍କ ଅବସ୍ଥା ବି ସମାନ। ଏମିତି 12 ବର୍ଷ ବିତିଗଲାଣି। ଏହା ହେଉଛି କପ୍ତିପଦା ଥାନା ଆମ୍ବପିଛୁଳା ଗାଁର ଭଗବାନ ଆରୁଖଙ୍କ ପରିବାରର ଦୁଃଖ। ଭଗବାନ ଆରୁଖଙ୍କର ବଡ଼ ପୁଅ ରନ ଆରୁଖ 16 ବର୍ଷ ପୂର୍ବରୁ କାମ କରିବା ପାଇଁ ରାଜ୍ୟ ବାହାରକୁ ଯାଇଥିଲା। ଘରୁ ଯିବାର 4 ବର୍ଷ ପର୍ଯ୍ୟନ୍ତ ପରିବାର ସହିତ ସମ୍ପର୍କ ରଖିଥିଲା। ପରେ ଆଉ ତାର ଖୋଜ ଖବର ନଥିଲା। ଏପରି 12 ବର୍ଷ ଧରି ପୁଅକୁ ଖୋଜୁଥିବା ବେଳେ ଶେଷରେ ତାଙ୍କ ପୁଅ ବମ୍ବେର ଉଡୁପି ହୋଟେଲରେ କାମ କରୁଥିବା ଜାଣିବାକୁ ପାଇଥିଲେ ସେମାନେ। ହେଲେ ସେଠାରେ ବନ୍ଧା ପଡ଼ିଛି ପୁଅ। ରମେଶ ନାମକ ଜଣେ ବ୍ୟକ୍ତି ତାଙ୍କୁ ସେଠାରେ ଛାଡ଼ିଥିବାରୁ ସେ ନ ଆସିଲେ ପୁଅକୁ ଛାଡ଼ିବେ ନାହିଁ ବୋଲି କହିଛନ୍ତି ହୋଟେଲ ମାଲିକ। ଏବେ ପୁଅ କିପରି ଫେରିବ ତାକୁ ନେଇ ଆକୁଳ ନିବେଦନ କରିଛନ୍ତି ବାପା ମା। ଅନ୍ୟପଟେ ରନଙ୍କୁ ହୋଟେଲରେ ନେଇ ରଖିଥିବା ରମେଶ କିଏ ଏବଂ ସେ କୁଆଡ଼େ ଗଲେ ତାର ପତ୍ତା ମଧ୍ୟ ମିଳୁନାହିଁ।
ଆମେ 12 ବର୍ଷ କାଳ ଖୋଜିଛୁ। ତାପରେ ଗୋଟେ ଖବର ପାଇନୁ ଯେ ସେ ବମ୍ବେରେ ଅଛି ବୋଲି। ଆମ ଛୁଆରଙ୍କ ଦେଖାହେଉଛି, ବମ୍ବେରେ ଅଛି। ଖବର ପାଇକି ଆମେ ଗନୁ, ଯାଇକି ଚିହ୍ନିଲୁ ଆମ ଛୁଆ ବୋଲି। ଚିହ୍ନିଲା ଭିତରେ ନା, ଛାଡ଼ିଲେନି, ମାଲିକ ଛାଡ଼ିଲାନି।
ନେଇ ଆସିଲେନି? କଣ ପାଇଁ?
ତାର କହିଲା ରମେଶ ନ ଆସିଲେ ଆମେ ଛୁଆ ଛାଡ଼ିବୁନି।
ରମେଶ?
ଆମେ ତ କୌଣସି କିଛି ଜାଣିପାରିଲେନି, କିନ୍ତୁ ସନ୍ଧାନ ନେଇକି ଗଲେ, ଜଇଁ ଖବର ଦେଲା ଯେ ବମ୍ବେରେ ଏମିତି ଅଛି, ଯେ ତମ ଛୁଆ ଭଳିଆ ଦେଖାହେଉଛି, ଚିହ୍ନା ଛୁଆ ବର୍ଷ ପାଇଲା। ଆମେ ତାକୁ 300 ଦିନ ମାନେ ଚିହ୍ନା କେମିତି ପାଇବା ଯେ ତାର 300 ପତ୍ର ପରିଚୟ ଦେଇଦେଲା। ଗୋଟେ ଦାନ୍ତ ଭାଙ୍ଗିଛି, ସେ ଦାନ୍ତଟା ଆମେ ବି ଦେଖିଲେ।
ବମ୍ବେରେ କ'ଣ ମୁଁ ଯାଇ ସେଠି କାମ କରୁଥିଲି, ସେ ସେଠି ଥିଲା। ଆଉ ଥିଲା ତାର କହିଲା ହେଉଛି, ମୁଁ ତାକୁ ପଚାରିନି ବି ତୁମର ହେଉଛି ଏଠି କାହିଁକି ରହିଛୁ? ସେ କହିଲା ତାର ମୁଁ ତ ଏଠି ରହିଛି, ମୋତେ ଘର ଦ୍ୱାର ପାଉନାହିଁ, ଆଉ ମାଟି ତଳେ ଭୂମିକମ୍ପ ଆଇଲା, ପୋତିଗଲେ ବାପା ମା' ଘର ଦ୍ୱାର, ଆଉ ଯିମି କେଉଁଠିକି?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ସିଧାସଳଖ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଶ୍ରୀକାନ୍ତ। ଶ୍ରୀକାନ୍ତ, ଜାଣିବା ପାଇଁ ଚାହିଁବୁ ଇଏ ପୁରା ଘଟଣାକ୍ରମ ବିଷୟରେ ଏବଂ ଇଏ ଯେଉଁ ପ୍ରକାର ବାପା ମା ଅଭିଯୋଗ କରୁଛନ୍ତି କି ତାଙ୍କ ପୁଅକୁ ହୋଟେଲ ମାଲିକ ଛାଡ଼ୁନାହାନ୍ତି ଏବଂ ଜିଦ୍ ଧରିଛନ୍ତି କି ଯିଏ ତାଙ୍କୁ ଆଣିକି ହୋଟେଲରେ ଛାଡ଼ିଥିଲା ସିଏ ନ ଆସିବା ପର୍ଯ୍ୟନ୍ତ ତାଙ୍କୁ ଛଡ଼ାଯିବ ନାହିଁ, ଏବଂ ଇଏ ଯେ ବ୍ୟକ୍ତି ରହୁଛନ୍ତି ଯିଏକି ପୁଅକୁ ନେଇକି ଛାଡ଼ିଥିଲେ ମୁମ୍ବାଇରେ, ସେଠି ଛାଡ଼ିଥିଲେ କାମ କରିବା ପାଇଁ, ତାଙ୍କର ବି ବର୍ତ୍ତମାନ ସୁଦ୍ଧା କୌଣସି ଅତାପତା ନାହିଁ। ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ପୁରା ଘଟଣା ସମ୍ପର୍କରେ।
ନିଶ୍ଚିନ୍ତ ଭାବରେ ମୌସୁମୀ, ଦେଖନ୍ତୁ, ଯେଉଁଭଳି ଭାବେ ଅଭିଯୋଗ ଆସିଛି, ଆମେ ଗୋଟେ କହିପାରିବା, ଗୋଟେ ପଟେ କହିପାରିବା ନିଶ୍ଚିତ ଭାବେ ସମ୍ବେଦନଶୀଳ। କାହିଁକି ନା ଯୋଉ ରହିଛନ୍ତି ରଞ୍ଜନ ଆରୁଖ, ପାଖାପାଖି 16 ବର୍ଷ ପୂର୍ବରୁ ସେ ଘରୁ ଯାଇଥିଲେ ବାହାର ରାଜ୍ୟକୁ କାମ କରିବା ନିମନ୍ତେ ଏବଂ 4 ବର୍ଷ ପର୍ଯ୍ୟନ୍ତ ଘରକୁ ଯିବା ଆସିବା ଥିଲା। ତେବେ 4 ବର୍ଷ ପରେ ଆଜକୁ ପ୍ରାୟ 12 ବର୍ଷ ହେବ ତାଙ୍କର କୌଣସି ପତା ପାଇନଥିଲେ। ପରେ ଯେତେବେଳେ ଯିଏ ରହିଛନ୍ତି ରଞ୍ଜନ ଆରୁଖ, ତାଙ୍କର ପିତାଙ୍କର ଯିଏ ଜୋଇଁ ରହିଛନ୍ତି, ସମ୍ପର୍କୀୟ ଜୋଇଁ, ସେ ଯେତେବେଳେ କୌଣସି କାର୍ଯ୍ୟ ନିମନ୍ତେ ବମ୍ବେ ଯାଇଥାନ୍ତି ଉଡୁପି ହୋଟେଲକୁ, ସେଠାରେ ତାଙ୍କର ଯିଏ ରହିଛନ୍ତି ବା ଯୋଉ ରହିଛନ୍ତି ଭଗବାନ ଆରୁଖ, ତାଙ୍କ ପୁଅକୁ ଦେଖିବାକୁ ପାଇଥିଲେ ଏବଂ ଏ ବାବଦରେ ତାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ପରିବାର ଲୋକେ ସେଠାରେ ପହଞ୍ଚିଥିଲେ ଏବଂ ଯେତେବେଳେ ସେମାନେ ପୁଅକୁ ଚିହ୍ନି ପାରିଥିଲେ ଏବଂ ପୁଅକୁ ଘରକୁ ଫେରାଇ ଆଣିବା ପାଇଁ କହିଥିଲେ, ସେତେବେଳେ ହୋଟେଲ ମାଲିକ ମନା କରିଥିଲେ। ହୋଟେଲ ମାଲିକଙ୍କ କହିବା କଥା, ରମେଶ ନାମକ ଜଣେ ବ୍ୟକ୍ତି ରହିଛନ୍ତି ଯିଏକି ତାଙ୍କୁ ସେଠାରେ ଛାଡିଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯେ ରଞ୍ଜନ ଆରୁଖ ରହିଛନ୍ତି, ତାଙ୍କର ସିଏ ଯେତେବେଳେ ତାଙ୍କର ଯିଏ ରହିଛନ୍ତି ବାପାଙ୍କ ଜୋଇଁ ସହିତ ଆଲୋଚନା କରୁଥିଲେ, ସିଏ କହିଛନ୍ତି ଯେ ରମେଶ ଆଣି ତାଙ୍କୁ ସେଠାରେ ବିକ୍ରି କରିଦେଇଛନ୍ତି ବା ବନ୍ଧା ପକେଇ ଦେଇଛନ୍ତି ଏବଂ ସେ ଆସିଲେ ହିଁ ଛଡାଯିବ। ପାଖାପାଖି 12 ବର୍ଷ ହେବ ବାପା ମା ଉଭୟ ଅନେଇ ବସିଛନ୍ତି ପୁଅର ଫେରିବା ବାଟକୁ। କିନ୍ତୁ ବର୍ତ୍ତମାନ ଯେତେବେଳେ ପୁରା ଘଟଣା ଜାଣିପାରିଲେ ଏବଂ ଯେତେବେଳେ ଏ ବାବଦରେ ପରିବାର ଲୋକେ ଜାଣିପାରିଲେ ଯେ ତାଙ୍କ ପୁଅ ସେଠାରେ ବନ୍ଧା ରହିଛି ଉଡୁପି ହୋଟେଲରେ, ଏବଂ ହୋଟେଲ ମାଲିକଙ୍କୁ ଏ ବାବଦରେ ପଚାରିଲେ, କିନ୍ତୁ ହୋଟେଲ ମାଲିକଙ୍କ କହିବା କଥା, ଯୋଉ ବ୍ୟକ୍ତି ରମେଶ ନାମକ ଯୋଉ ବ୍ୟକ୍ତି ରହିଛନ୍ତି ସେ ନ ଆସିବା ପର୍ଯ୍ୟନ୍ତ ସେ ଛାଡିବେ ନାହିଁ ତାଙ୍କୁ। କିନ୍ତୁ ସବୁଠାରୁ ବଡ କଥା ହେଉଛି, ଏଇ ରମେଶ ଜଣକ ଗଲେ କୁଆଡେ? ଏଇ ରମେଶ ନାମକ ବ୍ୟକ୍ତି ତାଙ୍କୁ ବର୍ତ୍ତମାନ କେହି ଖୋଜି ପାଉନାହାନ୍ତି। ଯେତେବେଳେ ପରିବାର ଲୋକେ ତାଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁଲେ ବା ତାଙ୍କୁ ଏ ବାବଦରେ ପଚାରି ବୁଝିବା ପାଇଁ ଚାହିଁଲେ, କିନ୍ତୁ ରମେଶଙ୍କର କୌଣସି ପତା ପାଇନଥିଲେ। ଅନ୍ୟପଟେ ଯଦି ଦେଖିବା, ଏ ଘଟଣାକୁ ନେଇ କପ୍ତିପଦା ଥାନାରେ ପରିବାର ଲୋକେ ଆଜି ଅଭିଯୋଗ କରିବାକୁ ଯିବେ ବୋଲି ଆମକୁ କହିଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, 12 ବର୍ଷ କାଳ କୌଣସି କମ ସମୟ ନୁହଁ। 12 ବର୍ଷ କାଳ ଯେଉଁଭଳି ଭାବରେ ରଞ୍ଜନ ରହିଛନ୍ତି ଯାଇ ସେଠାରେ ଏବଂ ତାଙ୍କୁ ଦିନ ପରେ ଦିନ ଯେଉଁଭଳି ଭାବରେ ସେ କହିଥିଲେ, ତାଙ୍କୁ ସେଠାରେ ବିଭିନ୍ନ ପ୍ରକାର ନିର୍ଯାତନା ଦିଆଯାଉଛି। ବିଶେଷ କରି ତାଙ୍କୁ ସେଠାରେ ମାଦକ ଦ୍ରବ୍ୟ ମଧ୍ୟ ସେବନ କରିବା ପାଇଁ ବାଧ୍ୟ କରାଯାଉଛି ଏବଂ ସେ ଯେତେବେଳେ ତାଙ୍କୁ ଏଭଳି କିଛି ଇଞ୍ଜେକ୍ସନ ମଧ୍ୟ ଦିଆଯାଇଥିବା କଥା ତାଙ୍କ ମା ଅଭିଯୋଗ ଆଣିଛନ୍ତି, ଯୋଉଥିପାଇଁ ସେ ତାଙ୍କର ପରିବାର ଲୋକଙ୍କୁ ଚିହ୍ନି ପାରୁନାହାନ୍ତି ଏବଂ ପୂର୍ବ କଥା ସବୁ ଭୁଲି ଯାଇଛନ୍ତି। ମୌସୁମୀ, ଆମେ ଗୋଟିଏ କଥା ଏଠାରେ କହି ରଖିବା ପାଇଁ ଚାହିଁବୁ, ଏଇ ପୁରା ଘଟଣାକୁ ଯଦି ନଜରକୁ ଦେବା, ଘଟଣା ନିଶ୍ଚିତ ଭାବେ ସମ୍ବେଦନଶୀଳ।
ଏବଂ ସାଂଘାତିକ ମଧ୍ୟ। ତେବେ ପରିବାର ଲୋକେ ବର୍ତ୍ତମାନ କପ୍ତିପଦା ଥାନାରେ ଅଭିଯୋଗ କରିବା ପରେ ପୋଲିସ
ତ ଆମେ ଆଶା କରିପାରିବା ଶ୍ରୀକାନ୍ତ କି ପୋଲିସ ପାଖରେ ଖବର ଦେବା ପରେ ଏ ପୁରା ଘଟଣାକୁ ନେଇକି ପୋଲିସ ତରଫରୁ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏ ପ୍ରକାର ସ୍ଥିତିରେ ଯଦି ଏତେ ଦିନ ଧରିକିରି ପୁଅ ତାଙ୍କର ରହିଛି ମୁମ୍ବାଇରେ ଏବଂ ଏବେ ଯାହା ସୂଚନା ମିଳୁଛି କି ପୁଅକୁ ବନ୍ଧା ରଖିକିରି ତାଙ୍କର ସମ୍ପର୍କୀୟ ଜୋଇଁ ସେଠାରୁ ପଳେଇ ଯାଇଛନ୍ତି ଏବଂ ଯେଉଁ ହୋଟେଲର ମାଲିକ ରହିଛନ୍ତି ସେ ମଧ୍ୟ ପୁଅକୁ ଛାଡ଼ିବା ପାଇଁ ନାରାଜ। ୟା ଭିତରେ ନିଶ୍ଚିତ ଭାବରେ ବାପା ମାଆଙ୍କର ଗୋଟିଏ ଭରସା ବର୍ତ୍ତମାନ କି ହୁଏତ ପ୍ରଶାସନ ତରଫରୁ କିଛି ପଦକ୍ଷେପ ଯଦି ନିଆଯିବ, ତାଙ୍କ ପୁଅକୁ ସେ ଫେରି ପାଇବେ। ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ ସମସ୍ତ ସୂଚନା ପାଇଁ। ଶ୍ରୀକାନ୍ତ ନାୟକ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଏ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ।